ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୁହେ ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ହରି,
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଭଗବାନ କୃଷ୍ଣଙ୍କ କଥା। ଏ ବାପାମାନେ, ଅକ୍ରୁର ଆସିଛି କୃଷ୍ଣଙ୍କୁ ନବ, ପହଞ୍ଚିଛି ଅକ୍ରୁର। ମହାଜ୍ଞାନୀ ହେଉଛନ୍ତି ଅକ୍ରୁର, ମହାପଣ୍ଡିତ, ମହାବିବେକୀ, ମହାଧୈର୍ଯ୍ୟବାନ ଏ ହେଉଛନ୍ତି ଅକ୍ରୁର। ସବୁବେଳେ ମନେ ମନେ ଭାବନ୍ତି, ଭଗବାନ କୃଷ୍ଣଙ୍କର କୃପା ଟିକେ ମୋ ଉପରେ ହନ୍ତାନି। କୃଷ୍ଣଙ୍କୁ ଚିହ୍ନି ପାରିନାହାନ୍ତି। ଗୋପପୁରରେ ଯେତେବେଳେ ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତେ କୃଷ୍ଣମୟ, ସମସ୍ତଙ୍କ ମୁଣ୍ଡରେ ମୟୂର ପୁଚ୍ଛ, ସମସ୍ତଙ୍କ ଅଣ୍ଟାରେ ଅଛି ହଳଦିଆ ପୀତ ବସନ, ସମସ୍ତଙ୍କ ଗଳାରେ ପଡ଼ିଛି ରୁଞ୍ଜ ଗୁଞ୍ଜ ମାଳି, ସମସ୍ତେ ହାତରେ ଧରିଛନ୍ତି ମୋହନ ବଂଶୀ, ସମସ୍ତଙ୍କ ପାଦରେ ଅଛି ନୂପୁର, ସମସ୍ତେ ଦେଖିବାକୁ ଏକା ଭଳି। ଅକ୍ରୁର ଭାବୁଛନ୍ତି ମନେ ମନେ, ମୋ କୃଷ୍ଣ କିଏ? ମୁଁ କଂସର ଦୂତ ହିସାବରେ ଆସିଛି ବୋଲି ମୋ ପ୍ରତି ତାଙ୍କ ମନରେ ଅସୂୟା ଭାବ ନଥିବ ତ? ମୋ ପ୍ରତି ଭଗବାନଙ୍କର କୌଣସି କ୍ଷୁଣ୍ଣ ମନୋଭାବ ହେଇନଥିବ ତ? କାରଣ ମୋତେ ତ କଂସ ପଠେଇଛି, ମୁଁ ତ କଂସର ଦୂତ। ଭାବୁଛନ୍ତି ଅକ୍ରୁର। ଏମିତି ଭାବିବା ଅବସ୍ଥାରେ ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ। ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ, ନାହିଁ ନାହିଁ ତ। ଭଗବାନ ଚତୁର୍ଭୁଜ ହେଇଗଲେ। ଯୋଡ଼ିଏ ହାତରେ ଗାଈ ଦୁହୁଁଛନ୍ତି, ଆଉ ଯୋଡ଼ିଏ ହାତ ବାହାର କରି ନିଜ କେଶ ବାନ୍ଧି ପକେଇଲେ। ଅକ୍ରୁର ଅନେଇ ଦେଲା, କଲା ଏଇ ତ ବିଶ୍ୱ ଜୀବନ, ଏଇ ତ ବିଶ୍ୱ ନିୟନ୍ତା। ଦୌଡ଼ିଗଲା ଅକ୍ରୁର, ନାଥ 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 କହି ପାଦ ତଳେ ପଡ଼ିଗଲା। ଏ ବାପା ମା ମାନେ, ଅକ୍ରୁର କୃଷ୍ଣଙ୍କ ଗୋଡ଼ ତଳେ ପଡ଼ିକି ମନେ ମନେ ଭାବୁଛି, ଏଇ ହଉଛନ୍ତି ସେଇ ଦୀନ ଦୟାଲ, ଏଇ ହଉଛନ୍ତି ସମସ୍ତଙ୍କର ତ୍ରାଣକର୍ତ୍ତା। ଅକ୍ରୁର ମନେ ମନେ ଭାବୁଛି ଭଗବାନ କୃଷ୍ଣଙ୍କ ପାଦ ତଳେ ପଡ଼ି କହିଲା, ପ୍ରଭୁ ମତେ ଯଦି ଥରେ ତମେ କହନ୍ତ, ଅକ୍ରୁରରେ ବଡ଼ ଭକ୍ତ ତୁ ମୋର, ମାଗ କ'ଣ ବର ମାଗୁଛୁ, ମୁଁ କ'ଣ ବର ମାଗନ୍ତି ଠାକୁରେ ଜାଣିଛ? ଏ ବାପା ମା ମାନେ, ଯେତିକି ବାପା ମା ମାନେ ଆମ ବର୍ତ୍ତମାନ ଟିଭି ସାମ୍ନାରେ ବସିକି ଆମ ପ୍ରୋଗ୍ରାମ ଦେଖୁଛନ୍ତି, ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ମୁଁ ହାତ ଯୋଡ଼ି ଆପଣମାନଙ୍କୁ ପଚାରିବି, ଯଦି ଭଗବାନ ଆପଣଙ୍କୁ ଦେଖା ଦିଅନ୍ତି, ଆପଣଙ୍କୁ କହନ୍ତି କ'ଣ ବର ମାଗୁଛ ମାଗ, ଆପଣ କ'ଣ ବର ମାଗିଥାନ୍ତେ? କିନ୍ତୁ ଅକ୍ରୁର ଚିନ୍ତା କରୁଛି କ'ଣ ମାଗିବ। ଭଗବାନ ବର ଯାଚି ନାହାନ୍ତି, କୃପାଳୁ ଯାଚି ନାହାନ୍ତି ବର, କିନ୍ତୁ ଅକ୍ରୁର ମନେ ମନେ ଭାବୁଛନ୍ତି ଯଦି ମୋତେ କହନ୍ତେ ତାହେଲେ ମୁଁ କ'ଣ ବର ମାଗନ୍ତି। ଆପଣମାନେ କ'ଣ ବର ମାଗିବେ ଆଜ୍ଞା? ଯଦି ଭଗବାନ ଦର୍ଶନ ଦିଅନ୍ତି ଆପଣଙ୍କୁ, କ'ଣ ବର ମାଗିବେ? ଏଇଆ ନା, ପୁଳେ ଟଙ୍କା ଦେଇଦିଅ, ପୁଳେ ସୁନା ଦେଇଦିଅ, ମୋ 3 ମହଲା ଘରଟା 9 ମହଲା କରିଦିଅ, ମୋ ପୁଅକୁ ଚାକିରି କରେଇ ଦିଅ, ମୋ ଝିଅର ବାହାଘର ଭଲ ପିଲା ସାଙ୍ଗରେ କରେଇ ଦିଅ, ଗାଁ ଅଞ୍ଚଳରେ ଗାଁ ଗଣ୍ଡାରେ ଆମ ଅଞ୍ଚଳ ଭିତରେ ମୋ ସମ୍ମାନ ବଢ଼େଇ ଦିଅ, ଏଇଆ ନା? ନା ଆଉ କ'ଣ ମାଗିବେ? ଯେତିକି ବର ମାଗିବା ସବୁ କାମନାଯୁକ୍ତ। ଯୋଉଠି ନିଷ୍କାମ ଥାଏ ଭଗବାନ ସେଇଠିକି ହିଁ ସବୁ ପରିପୂର୍ଣ୍ଣ କରିଥାନ୍ତି। ବୁଢ଼ୀ ବୁଢ଼ୀ ମା ମାନେ କହନ୍ତିନି ଆଜ୍ଞା, ମାଗିଲେ ନ ମିଳେ ଚୂନ ଦୋକତା, ନ ମାଗିଲେ ମିଳେ ଗଜ ମୁକୁତା। ଆପଣ ଯଦି ସବୁବେଳେ ମାଗିବେ ତାହେଲେ କିଛି ମିଳିବନି। ଯିଏ କିଛି ନ ମାଗେ ତାକୁ ସବୁ ମିଳେ। ଭଗବାନଙ୍କୁ କିଛି ବର ମାଗନ୍ତୁନି ଆଜ୍ଞା, ଯେତେବେଳେ ଦବା ବେଳ ହବ ଭଗବାନ ବଳେ ବଳେ ଦେଇଦେବେ। ହଁ, ଆଉ ଆଜ୍ଞା ଆପଣମାନେ କହିବେ ଭଗବାନ ହଁ ଆମେ ଘରେ ବସିଲେ ଦେଇଦେବେନି କି? ନାଇଁ ଆଜ୍ଞା, ବିନା କର୍ମରେ ଭଗବାନ କେବେ କିଛି ଦିଅନ୍ତିନି। କର୍ମଟି ହିଁ ମୂଳ, ବିନା କର୍ମରେ କେହି କିଛି ଦିଅନ୍ତିନି। କଲେ କର୍ମ ପଶୁ ପରି ପଶୁ ଜନ୍ମ ଲାଭ, ଲଭିବ ମାନବ ଜନ୍ମ ଧର ଦେବ ଭାବ। ତେଣୁ କର୍ମଟି ହିଁ ମୂଳ। ଓଡ଼ିଆ ଭାଗବତ କ'ଣ କହେ? ଆକର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଅକ୍ରୁର ମନେ ମନେ ଭାବୁଛି, ଅକ୍ରୁର ହେ ଭଗବାନ ତମ ପାଦ ତଳେ ମୁଁ ପଡ଼ିଛି, ଯଦି ମୋତେ କହନ୍ତ ଅକ୍ରୁରରେ କ'ଣ ବର ମାଗିବୁ, ମୁଁ ଖାଲି ଗୋଟିଏ ବର ମାଗନ୍ତି। ଆଜ୍ଞା ଅକ୍ରୁର କ'ଣ ବର ମାଗିବାକୁ ଚାହୁଁଛି? ଆଉ ତା ଜାଗାରେ ଯଦି ଆମେମାନେ ଥାନ୍ତେ ଆମେମାନେ କ'ଣ ବର ମାଗନ୍ତେ, ଆଉ ଅକ୍ରୁର କ'ଣ ବର ମାଗିବାକୁ ଚାହୁଁଛନ୍ତି? ଭଗବାନ କୃଷ୍ଣଙ୍କ ପାଦ ତଳେ ପଡ଼ିଛନ୍ତି, ମନେ ମନେ କାନକୁ ଡେରୁଛନ୍ତି କେତେବେଳେ ଭଗବାନ କହିବେ ଅକ୍ରୁର ଉଠ, କ'ଣ ବର ମାଗୁଛ ମାଗ। କିଛି କହୁନାହାନ୍ତି ଭଗବାନ, କିନ୍ତୁ ଅକ୍ରୁର ମନେ ମନେ ଭାବୁଛି ମତେ ଯଦି ପଚାରିବେ କ'ଣ ବର ମାଗିବ ମୁଁ କ'ଣ କହିବି? ଯଦି କହନ୍ତି ମତେ ମୁଁ ଏଇ ବର ମାଗିବି। କ'ଣ ମାଗିବି? ଗୋଟେ ଶ୍ଲୋକ କହୁଛି ଆଜ୍ଞା। ଅକ୍ରୁର ମନେ ମନେ ଭାବୁଛନ୍ତି କ'ଣ? ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡ ବଳି ଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ମୃଦେଭ୍ୟୋ ସ୍ପୃହ ଚେତ ପ୍ରାଙ୍ଗନ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣଂ କୃତି ନ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣୈତି ବର୍ଣ୍ଣଦ୍ୱୟୀ। ଅକ୍ରୁର ମନେ ମନେ ଭାବୁଛନ୍ତି ମତେ ଯଦି ଭଗବାନ କହନ୍ତେ ଅକ୍ରୁର କ'ଣ ବର ମାଗିବ, ମୁଁ ଏଇ ବର ମାଗନ୍ତି। କ'ଣ ନା ତୁଣ୍ଡେ ତାଣ୍ଡବିନୀ ରତି ବିତନୁତେ ତୁଣ୍ଡାବଳୀ ଲବ୍ଧୟେ। ମୋ ପାଟିରେ ତମେ ଗୋଟେ ଜିଭ ଦେଇଛ, ଏ ଜିଭଟା ସବୁବେଳେ କୃଷ୍ଣ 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 କହୁଛି, କିନ୍ତୁ ହେ ଠାକୁରେ ମୋର ତମେ ଲବ୍ଧ ପରିମାଣରେ ଜିଭ ଦେଇଦିଅ, ଆଉ ସବୁ ଜିଭ ଗୁଡ଼ାକ ଦିନ ରାତି 24 ଘଣ୍ଟା ଖାଲି କହୁଥାନ୍ତୁ କୃଷ୍ଣ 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 କୃଷ୍ଣ। କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ ସେତେ। ଜୟ ଗୋବିନ୍ଦ
ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦନ ହେ ପରମାନନ୍ଦ।
ନନ୍ଦ। କୃଷ୍ଣ ନାମରେ ଯେତିକି ପାପ କ୍ଷୟ ହେଇଯାଏ, ଗୋଟେ ପାପି ତା ଜୀବନ କାଳ ଭିତରେ ସେତିକି ପାପ କରିପାରେ ନା।
ଅକ୍ରୁର ପାଦ ତଳେ ପଡ଼ିକି ଭାବୁଛନ୍ତି, କୃଷ୍ଣ ନାମଟି ଅମୃତ ବାରିଧି, କଳି କଳ୍ମୁଷ ନାଶନେ ଔଷଧି। ଜୟ।
ଜୟ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ, ନନ୍ଦ ନନ୍ଦନ ହେ ପରମାନନ୍ଦ।
ପାଦ ତଳେ ପଡ଼ିଛି ଅକ୍ରୁର। କହନ୍ତୁ ନା କିଛି ଭଗବାନ, କିଛି କଥା ତ କହନ୍ତୁ। ମୁଁ ପାଦ ତଳେ ପଡ଼ିଛି ଶରଣାଗତ, ଆଉ ଶରଣ ରକ୍ଷଣ ହଉଛି ତମ ବାନା, କିଛି ତ କହନ୍ତୁ ଠାକୁରେ। ହଠାତ୍ ଭଗବାନ କୃଷ୍ଣ ମନେ ମନେ ଭାବିଲେ, ଅକ୍ରୁର ସେତେବେଳୁ ଗୋଡ଼ ତଳେ ପଡ଼ିଲାଣି, ଚିହ୍ନି ପକେଇଲାଣି ମୁଁ କିଏ ବୋଲି, ଆଉ ତା ପାଖରେ କପଟତା ଭଲ ନୁହଁ। କୃଷ୍ଣ ଡାକିଲେ, ଅକ୍ରୁର ଉଠ। ଉଠିଲା ଅକ୍ରୁର, ବେନି କରକୁ ଏମିତି ମଥାରେ ଦେଇକି ଅକ୍ରୁର ଠିଆ ହେଲା। ପ୍ରଣାମ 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 ପ୍ରଣାମ। ଏତିକି କହିସାରିକି ଅକ୍ରୁର ଖାଲି ଗୋଡ଼ଠୁ ମୁଣ୍ଡ ଯାଏଁ ଭଗବାନଙ୍କୁ ଏମିତି ଅନେଇଲା। କୃଷ୍ଣ ଠିଆ ହେଇଛନ୍ତି, ଅକ୍ରୁର ଅନଉଛି। ଭଗବାନ ପଚାରିଲେ, ଅକ୍ରୁର କଣ ଦେଖୁଛ? ଅକ୍ରୁର କହୁଛି, ଠାକୁରେ, କେତେ ଜନ୍ମ ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ତମ ଦର୍ଶନ ପାଇଲି। କେତେ ଜନ୍ମର ପୁଣ୍ୟ ଫଳ, କେତେ ଜନ୍ମର ତପସ୍ୟାର ଫଳ ମୋର ଥିଲା ବୋଲି ଏ ଜନ୍ମରେ ତମକୁ ମୁଁ ସାମ୍ନାରେ ଦେଖୁଛି। ଅକ୍ରୁର ଅନେଇଛି ଭଗବାନଙ୍କ ରୂପକୁ, ଖାଲି ଗୋଡ଼ଠୁ ମୁଣ୍ଡ ଯାଏଁ ଦେଖିକି ଭାବୁଛି ମନେ ମନେ, ଇଏ ହଉଛନ୍ତି ସେଇ ଭଗବାନ ଯିଏ କଂସର ଅଷ୍ଟମଲ୍ଲକୁ ବିନାଶ କରିଦେଲେ। ଇଏ ହଉଛନ୍ତି ସେଇ ଭଗବାନ ଯିଏକି ଗୋପ ଗୋପୀମାନଙ୍କର ହୃଦୟର ହାର, ହୃଦୟର ମଣି। ଆଜ୍ଞା, ଗୋପୀମାନେ ଆଉ କିଛି ଭଲ ପାଆନ୍ତି କି କୃଷ୍ଣଙ୍କ ଛଡ଼ା? ଅକ୍ରୁର କୃଷ୍ଣଙ୍କୁ ଅନେଇକି ଭାବୁଛନ୍ତି, ଗୋପୀମାନେ ଆଉ କିଛି ଭଲ ପାଆନ୍ତି ଆଜ୍ଞା? କୃଷ୍ଣଙ୍କୁ ପାଖରେ ପାଇଲେ ଗୋପୀମାନେ ସବୁ କିଛି ଭୁଲି ଯାଆନ୍ତି। କାହିଁକି ଆଜ୍ଞା? ଚିନ୍ତାମଣି ପଦ ଯାର ହୃଦୟ ହୋଇଥାଇ ହାର, ସେ ନିକି ଲୋଡ଼ଇ ଆନ ରତ୍ନ। ଜାତି ପୁଷ୍ପ ଯେ ଘେନଇ ସେ ନିକି ବାସଙ୍ଗେ ସ୍ନେହୀ, ସେହିପରି ତୁମ୍ଭ ବ୍ରହ୍ମ ଜ୍ଞାନ। ଆଜ୍ଞା, ଚିନ୍ତାମଣି ପଦ ଯାର ହୃଦୟରେ ହାର ହେଇଥାଏ, ଭଗବାନ ମାନେ ଚିନ୍ତାମଣିଙ୍କର ପାଦକୁ ଯିଏ ଗଳାରେ ହାର କରି ପିନ୍ଧିଥାଏ, ସିଏ ସୁନା ପିନ୍ଧିବାକୁ ଇଚ୍ଛା କରିବ, ହୀରା ଲୀଳା ମୋତି ମାଣିକ ପିନ୍ଧିବାକୁ ଇଚ୍ଛା କରିବ। ମୋ ପ୍ରଭୁଙ୍କର ପାଦ ପରା ମୋ ଗଳାରେ ହାର ହେଇଛି, ଆଉ କଣ ଦରକାର? ଅକ୍ରୁର ଠିକ ସେଇ ଆଜ୍ଞା। ଯିଏ ଚନ୍ଦନ ଯାହାକୁ ମିଳୁଛି ସିଏ ଲିମ୍ବ କାଠ ଘୋରିକି ମୁଣ୍ଡରେ ମାରିବ ଆଜ୍ଞା। ଯାକୁ ନାନା ରସ ପଣା ମିଳିବ, ସେ ଗୋ ଗୁଡ଼ ପଣା କିସ କରିବ? ଜୟ ଗୋବିନ୍ଦ।
ଜୟ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ, ନନ୍ଦ ନନ୍ଦନ ସେ ପରମାନନ୍ଦ।
ଯାକୁ ନାନା ରସପଣା ମିଳିବ, ସେ ଗୋ ଗୁଡ଼ ପଣା କିସ କରିବ? ଏ ବାପା, ଛେନା, କଦଳୀ, ନଡ଼ିଆ, କର୍ପୂର, ରାବିଡ଼ି ସବୁ ପଡ଼ି ଯାହାକୁ ନାନା ରସଯୁକ୍ତ ପଣା ମିଳିବ, ସିଏ ଗୁଡ଼କୁ ପାଣିରେ ଗୋଳେଇକି କେବେ ପିଇବ କି ଆଜ୍ଞା? ତା ତଳ ପଦ, ଯାକୁ ମିଳିବ ସୁବାସ ଚନ୍ଦନ, ତାର ନିମ କାଠରେ କାହିଁ ମନ?
ଜୟ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ, ନନ୍ଦ ନନ୍ଦନ ସେ ପରମାନନ୍ଦ।
ଜୟ ଗୋ। ଯାକୁ ବାସନା ଚନ୍ଦନ କାଠ ଖଣ୍ଡେ ଘୋରି ମୁଣ୍ଡରେ ମାରିବାକୁ ମିଳିବ, ବାପା ମାନେ, ସିଏ ଲିମ୍ବ କାଠ ଘୋରି ମୁଣ୍ଡରେ ମିଳିବ? କାହିଁକି ଆଜ୍ଞା? ଅକ୍ରୁର କହୁଛନ୍ତି, ମନେ ମନେ ଭାବୁଛନ୍ତି, ଯିଏ ସ୍ୱୟଂ ପରମ ବ୍ରହ୍ମ ଚିନ୍ତାମଣିଙ୍କୁ ସାମ୍ନାରେ ଦେଖିବ, ସିଏ କେବେ ଆଉ କୋଉ ଦେବତାଙ୍କ କଥାରେ ଭୁଲିଯିବ ଆଜ୍ଞା? ଆପଣମାନେ ଭାବୁଥିବେ ଆମେ ଯୋଉ ବର ମାଗନ୍ତି ଭଗବାନ ଯଦି ପୂର୍ଣ୍ଣ କରିଦିଅନ୍ତେ ଭଲ ହୁଅନ୍ତା। ନାଇଁ କି ଆଜ୍ଞା? ଆପଣମାନେ ଯାହାର ଯୋଉଟା ଦରକାର ସିଏ ଭଗବାନଙ୍କୁ ବର ମାଗେ।
କାହାର ଧନ ଦରକାର, ହେ ଭଗବାନ ମୋତେ କିଛି ଧନ ଦିଅ, ଭଗବାନ ତାକୁ ଦେଇଦିଅନ୍ତି, ବାସ୍ ସରିଲା। କାହାର ପୁଅଟିଏ ଦରକାର, ହେ ଭଗବାନ ମୋତେ ପୁଅଟିଏ, ଭଗବାନ ସାଙ୍ଗେ ସାଙ୍ଗେ ତାକୁ ପୁଅଟେ ଦେଇଦିଅନ୍ତି। କେମିତି ହୁଅନ୍ତା ଆଜ୍ଞା କହିଲେ? ଏ ସଂସାରଟା ଉଲଟ ପାଲଟ ହେଇଯାନ୍ତା, ଭଗବାନଙ୍କୁ କେହି ମାନନ୍ତେନି। ସତ ଆଜ୍ଞା। କାହିଁକି କହିଲେ? ଭଗବାନ ସେଇ ଜିନିଷ ହିଁ ଦେଇଥାନ୍ତି ଯୋଉ ଜିନିଷ ନବା ପରେ ଆପଣମାନଙ୍କର ମଙ୍ଗଳ ହେଇଥାଏ, ଭଗବାନ ତାକୁ ହିଁ ଦେଇଥାନ୍ତି। କାରଣ ଈଶ୍ୱର ହେଉଛନ୍ତି ମଙ୍ଗଳମୟ। ଦେଖ, ଉଦାହରଣ ଗୋଟେ ଦଉଛି। ଗୋଟେ କୁନି ଛୁଆ, ବାପା ଦେଇଛି ଦୋକାନ, ବଜାର ଉପରେ ବାପାର ଗୋଟେ ଦୋକାନ ଅଛି, ତାରି ପୁଅ 5-7 ବର୍ଷର ପୁଅ, ତା ପୁଅ ତା ମାଆକୁ ମାଗିଲା, ମା ମୋତେ 10 ଟଙ୍କା ଦେ। ମା ତାକୁ 10 ଟଙ୍କା ଦେଲା। ଇଏ 10 ଟଙ୍କା ନେଇକି ସିଏ ତାଙ୍କ ନିଜ ଦୋକାନକୁ ଗଲା, ମାନେ ତା ବାପା ବିକୁଛି ଯୋଉଠି, ଯୋଉ ଦୋକାନରେ ବାପା ବସିକି ବିକ୍ରି କରୁଛି, ପୁଅ ଗଲା ସେଇ ଦୋକାନକୁ। ବାପା ଅନେଇଲା, କହିଲା କ'ଣ କିରେ? ପୁଅ କହିଲା, ବାବା ଏଇ 10 ଟଙ୍କା ନିଅ, ମୋତେ ଗୋଟେ ଛୁରୀ ଦିଅ। ବାପା ଛୁରୀଟେ ଦବ? 5-7 ବର୍ଷର ଛୁଆ, ବାପା ତାକୁ ଛୁରୀଟେ ଦବ 10 ଟଙ୍କା ରଖିକି? ଚିନ୍ତା କରି କହନ୍ତୁ ଆଜ୍ଞା। କାହିଁକି ଛୁରୀ ତ ଦବନି ଦବନି, ଓଲଟା ଯୋଉ 10 ଟଙ୍କା ମା ପାଖରୁ ଲୁଚେଇକି ନେଇଥିଲା ଛୁରୀ କିଣିବ ବୋଲି, ସେ 10 ଟଙ୍କାକୁ ବି ନିଜେ ବାପାର କହିବ, ପଳା ଯା, 10 ଟଙ୍କା ଦେଇକି ମୋତେ ପଳା, କୋଉଠୁ ଆଣିଲୁ ଟଙ୍କା? ସେ 10 ଟଙ୍କା ବି ବାପା ନିଜେ ରଖିବ। କାହିଁକି? କାଳେ ଏ 10 ଟଙ୍କାରେ ଆଉ କୋଉ ଦୋକାନରୁ ଛୁରୀ କିଣିକି ନେଇ ପଳେଇବ। ଯୋଉଟା ସନ୍ତାନ ପାଇଁ କ୍ଷତିକାରକ, ବାପା କେବେ ମଧ୍ୟ ସେ ଜିନିଷ ସନ୍ତାନକୁ ସ୍ପର୍ଶ କରିବାକୁ ଦେଇନଥାଏ। ବିଶ୍ୱନିୟନ୍ତା ଭଗବାନ ହେଉଛନ୍ତି ଆମର ପିତା, ଆମ ବାପା। ସେ କେବେ ବି ଚାହିଁବେନି ଆମର ଅମଙ୍ଗଳ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଯଦି ତାଙ୍କୁ ଏମିତି ବର ମାଗିବା ଯୋଉ ବର ନବା ଦ୍ୱାରା ଆମର କ୍ଷତି ହେଇଥାଏ, ଆମେ ଜାଣିପାରନ୍ତିନି ଆମେ ଭଗବାନଙ୍କୁ ସେ ବର ମାଗନ୍ତି, କିନ୍ତୁ ଭଗବାନ ସେ ବର ନ ଦେଇ ଆମର ମଙ୍ଗଳ ହିଁ କରିଥାନ୍ତି। ବାପା ଯଦି ଛୁଆକୁ ଛୁରୀଟା ଦେଇ ଦେଇଥାନ୍ତା, ବାପା ମାନେ କ'ଣ ହେଇଥାନ୍ତା? ଏ ଛୁଆ ଛୁରୀ ନେଇଥାନ୍ତା, କାହାକୁ ଗୋଟେ ଛୁରୀରେ ଆଘାତ କରିଥାନ୍ତା, ନହେଲେ ନିଜେ ଆଘାତ ପାଇଥାନ୍ତା। ବାପାଙ୍କର ଭୂମିକା ଏ କ୍ଷେତ୍ରରେ ଯାହା, ଭଗବାନଙ୍କର ଭୂମିକା ସବୁବେଳେ ହିଁ ସେଇଆ ଥାଏ। ଏ ବାପା ମା ମାନେ ଦେଖନ୍ତୁ, ମନେ ମନେ ଅକ୍ରୁର ଭାବୁଛି, କୃଷ୍ଣ କହୁଛନ୍ତି, ଅକ୍ରୁର, ଅକ୍ରୁର କହୁଛି, ଆଜ୍ଞା ଆଜ୍ଞା କିଛି କହିବ? ଭଗବାନ ପଚାରିଲେ, କିଛି କହିବ? କହିଲା, ନାଇଁ ଆଜ୍ଞା, ମୁଁ ଖାଲି କାନରେ ଶୁଣିଥିଲି ଆପଣଙ୍କ ବାବଦରେ, କେବେ ଦେଖିନଥିଲି ନା, ଟିକେ ଦେଖିବାକୁ ଇଚ୍ଛା ହଉଛି ଆଜ୍ଞା, ଆପଣଙ୍କୁ ଖାଲି ଦେଖିବି ମୁଁ ଟିକେ। ଦିନ ଦୁନିଆର ମାଲିକ ହଉଛ ତମେ, ବିଶ୍ୱ ନିୟନ୍ତା ଭଗବାନ ହଉଛ ତମେ। କୃଷ୍ଣ ଠିଆ ହେଇକି ମନେ ମନେ ଭାବୁଛନ୍ତି, ଅକ୍ରୁର ମୁଁ ତ ମନ କଥା ବୁଝିପାରୁଛି ରେ, କାରଣ ମୁଁ ବାହାରଟା ଦେଖେନି, ମୁଁ ଭିତରଟା ଦେଖେ, ମୁଁ ହୃଦୟଟା ଦେଖେ, କାରଣ ମୁଁ ହୃଦୟ ବିହାରୀ। ଅକ୍ରୁର ଠିଆ ହେଇଛି ଭଗବାନଙ୍କ ପାଖରେ। ଭଗବାନ କୃଷ୍ଣ କହୁ ମନେ ମନେ ଭାବୁଛନ୍ତି, ଅକ୍ରୁରଟା ତ ଗଲା ଭାବରେ ବୁଡ଼ିଗଲା ଅକ୍ରୁର। ଅକ୍ରୁର ମନେ ମନେ ଭାବୁଛନ୍ତି, ଅକ୍ରୁର ଇଏ ହଉଛନ୍ତି ସେଇ ବିଶ୍ୱ ନିୟନ୍ତା, ମୁଁ ଶୁଣିଛି କାନରେ 8ଟା ଯାକ ମଲ୍ଲକୁ ମାରିଦେଲ। ଆଉ ମୁଁ ଶୁଣିଛି ଗୋଟିଏ ଅନ୍ଧ ଚକ୍ଷୁହୀନ ବ୍ରାହ୍ମଣ, ଜଣେ ଅନ୍ଧ ବ୍ରାହ୍ମଣକୁ ତମେ ଚକ୍ଷୁଦାନ କରିଦେଲ। କେତେବେଳେ ଆଜ୍ଞା? ଭଗବାନ କୃଷ୍ଣ ଜଣେ ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କେତେବେଳେ ଦେଇଥିଲେ? କ'ଣ ପାଇଁ ଦେଇଥିଲେ ଆଜ୍ଞା? କୃଷ୍ଣ ଲୀଳା ଭିତରେ କ'ଣ ଏ ପ୍ରସଙ୍ଗ ଅଛି? କୋଉଠି ଅଛି ଆଜ୍ଞା? 7 ଖଣ୍ଡିଆ ହରିବଂଶର ତୃତୀୟ ଖଣ୍ଡରେ ଏ କଥା ଅଛି। ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ ଦେଇଥିଲେ ଭଗବାନ। କେତେବେଳେ ଦେଇଥିଲେ? ଅକ୍ରୁର ଭାବୁଛି, କୃଷ୍ଣଙ୍କ ସାମ୍ନାରେ ଠିଆ ହେଇଛି ଅକ୍ରୁର, ଭାବୁଛି ଭଗବାନ କୃଷ୍ଣଙ୍କ କଥା। କେତେବେଳେ ଚକ୍ଷୁଦାନ ଦେଇଥିଲେ? ଦେଖନ୍ତୁ, ସାଙ୍ଗ ପିଲାମାନେ ସମସ୍ତେ ଖେଳୁଛନ୍ତି, କୃଷ୍ଣଙ୍କର ଅଷ୍ଟ ସଖା ଖେଳୁଛନ୍ତି, ସମସ୍ତେ ଖେଳୁଛନ୍ତି, ସାଙ୍ଗ ହେଇକି ଖେଳୁଛନ୍ତି। ଆଉ ଏ ସାଙ୍ଗମାନଙ୍କ ଭିତରେ ଆଉ ଗୋଟେ ଛୁଆ ବି ଖେଳୁଛି। ଏଇ ଛୁଆ ପାଇଁ ଏତିକି ନାଟ ଲାଗିଥିଲା। କିଏ ଏ ଛୁଆ? 7 ଖଣ୍ଡିଆ ହରିବଂଶର ତୃତୀୟ ଖଣ୍ଡରେ ଯାହା ଲେଖା ଅଛି ଆଜ୍ଞା। ଆପଣମାନେ 5 ଜଣ ସାଙ୍ଗ ସବୁଦିନ ସାଙ୍ଗ ହେଇକି ଖେଳୁଥିବେ, ଜଣେ ନୂଆ ପିଲା ଆସିବ ଆପଣଙ୍କ ସାଙ୍ଗରେ ମିଶିବା ପାଇଁ, କୁନି କୁନି ଛୁଆମାନଙ୍କ କଥା, ଜଣେ ନୂଆ ସାଙ୍ଗ ଆସିବ ତାଙ୍କ ସହିତ ମିଶିକି ଖେଳିବା ପାଇଁ, ଏମାନେ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେବେ? ନାଇଁ, ଜମା ନୁହଁ। କିଛି ଏପଟ ସେପଟ କଥା ହବ, କିଛି ରାଗ ରୁଷା ହବ, ନାଇଁ ତୁ ଖେଳିପାରିବୁନି, ଏମିତି ସେମିତି ହବ। ଏ ଯେଉଁ ପିଲାଟି ଆସିଲା ଖେଳିବାକୁ, ଏ ପିଲାଟିର ବାପା ହେଉଛନ୍ତି ଜଣେ ଅନ୍ଧ, ଜାତିରେ ବ୍ରାହ୍ମଣ। ଏ ଅନ୍ଧ ବ୍ରାହ୍ମଣର ପୁଅ, କିନ୍ତୁ ଏ ଅନ୍ଧ ବ୍ରାହ୍ମଣ ସିନା ଭାରି ରାଗି ଆଜ୍ଞା, ଭାରି କ୍ରୋଧୀ, ଇଏ ବହୁତ କ୍ରୋଧୀ। ପୁଅଟା ଆସିଲା ଖେଳିବାକୁ, ସବୁ ସାଙ୍ଗ ପିଲାମାନେ ଅନେଇଛନ୍ତି, ଶ୍ରୀଦାମ, ସୁଦାମ, ସୁବଳ, ବସୁଦାମ, ମଧୁ, ମଙ୍ଗଳ, କିଙ୍କିଣୀ, ବରୁଥକ ସମସ୍ତେ ଅନେଇଲେ, ଆରେ ଇଏ ଗୋଟେ ପିଲା କିଏ ଆଇଲା ଆମ ସାଙ୍ଗରେ? ଅକ୍ରୁର ଭାବୁଛି କୃଷ୍ଣଙ୍କ ସାମ୍ନାରେ ଠିଆ ହେଇ, ମୁଁ ସେଇ କଥା କହୁଛି ଆପଣମାନଙ୍କୁ। ଆରେ ଇଏ କିଏ? ଇଏ ନୂଆ ପିଲାଟିଏ, ଇଏ କିଏ ଆସିଲା ଆମ ସାଙ୍ଗରେ ଖେଳିବ ବୋଲି ମନେ ମନେ ଭାବୁଛନ୍ତି ଏମାନେ। ଏ ପିଲାଟି ଆସିକି ଠିଆ ହେଲା, ଠିଆ ହେଇକି କହିଲା ମୁଁ ତମ ସାଙ୍ଗରେ ଖେଳିବି। ସୁଦାମ କହୁଛି ସୁବଳକୁ, ସାଙ୍ଗମାନେ କଥା ହଉଛନ୍ତି ଚୁପୁ ଚୁପୁ, ଏ ସୁବଳ, ନା ହଁ, ଇଏ କିଏ କିରେ? ସୁବଳ କହୁଛୁ ମୁଁ ତ ଜାଣିନି। ମଧୁକୁ ପଚାରିଲୁ, ଆରେ ମଧୁ, ନା ହଁ, ଇଏ କିଏ କିରେ? କହିଲା ମୁଁ ତ କାହିଁ ଜାଣିନି। ଆରେ ମଙ୍ଗଳ, ନା ହଁ, ଆରେ ଇଏ କିଏ କିରେ? କହିଲା ମୁଁ ତ ଜାଣିନି। ଆରେ ବସୁଦାମ, ନା ହଁ, ଇଏ କିଏ? ନା ମୁଁ ଜାଣିନି। ତାହେଲେ ଆକୁ ଜାଣିଛି କିଏ? କହିଲା ଆମେ ତ କେହି ଜାଣିନୁ। ତାହେଲେ ସିଏ କ'ଣ କହୁଛି ଆମ ସାଙ୍ଗରେ ଖେଳିବ? ଇରେ ଆମେ ତ 8ଟା ସାଙ୍ଗ ଥିଲା, ଆମେ କ'ଣ 9 ସାଙ୍ଗ ହବା କି? ଆମେ ତ ସବୁଦିନ 8 ହେଇକି ରହିବା। ସୁବଳ ଆସିକି ଠିଆ ହେଲା ଏ ପିଲାଟି ଆଗରେ, କହିଲା ଆଚ୍ଛା ତୁ କିଏ କିରେ? ଏ ପିଲାଟି କହିଲା ମୁଁ ବ୍ରାହ୍ମଣ ଜାତିର ଛୁଆ, ମୁଁ ବ୍ରାହ୍ମଣ କୂଳର ଜନ୍ମ, ମୋ ଜନ୍ମ ବ୍ରାହ୍ମଣ କୂଳରେ। ସୁଦାମ କହିଲା ଓହୋ, ତୁ ବ୍ରାହ୍ମଣ ଘରର ପିଲା, ଆମ ସାଙ୍ଗରେ କାହିଁ ଖେଳିବୁ? ତୁ ତ ଜାତିରେ ରାଜା ନା, ଶ୍ରେଷ୍ଠ ଜାତି ତମର, ପ୍ରାଣୀନାଂ ଶ୍ରେଷ୍ଠ ପ୍ରାଣୀନାଂ ବୁଦ୍ଧିଜୀବୀ ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣା ସ୍ମୃତି, ସବୁ ମଣିଷମାନଙ୍କ ଭିତରେ ତମେ ହେଉଛ ଶ୍ରେଷ୍ଠ। ବ୍ରାହ୍ମଣ ଆଜ୍ଞା, ମୁଁ କହୁନି ଏକଥା, ଶାସ୍ତ୍ର ପୁରାଣ ବେଦ ବେଦାନ୍ତ ଉପନିଷଦ କହୁଛି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ। ତେଣୁକରି ତୁ ଯଦି ଶ୍ରେଷ୍ଠ, ତୁ ଆମ ସାଙ୍ଗରେ କେମିତି ଖେଳିବୁ? ସୁବଳ କହୁଛି ଏ ବ୍ରାହ୍ମଣ ପୁଅକୁ, ଆମ କହ୍ନେଇ ହେଉଛି ରାଜା ପୁଅ, କିନ୍ତୁ ଆମ କହ୍ନେଇ ଆମ ସାଙ୍ଗରେ ଖେଳିବ ବୋଲି ମୁଣ୍ଡରେ ମୁକୁଟ ପିନ୍ଧେନି, ଆମ କହ୍ନେଇ ଆମ ସାଙ୍ଗରେ ମିଶିବ ବୋଲି ପାଦରେ ଜୋତା ପିନ୍ଧେନି, ଆମ କହ୍ନେଇ ଆମ ସାଙ୍ଗରେ ମିଶିବ ବୋଲି ଦାମିକିଆ ପୋଷାକ ପିନ୍ଧେନି। କାରଣ ସିଏ ରାଜା ପୁଅ, ଦାମିକା ପୋଷାକ ତାର ଅଛି, କିନ୍ତୁ ସାଙ୍ଗମାନଙ୍କ ପାଖରେ ତ ଦାମିକା ପୋଷାକ ନଥିବ, କାଳେ ସାଙ୍ଗମାନେ କ୍ରୋଧିତ ହେବେ, ମନେ ମନେ ଦୁଃଖିତ ହେବେ ବୋଲି ସେ ଦାମିକା ପୋଷାକ ପିନ୍ଧେନି ଆମ କୃଷ୍ଣ। ଆଚ୍ଛା ତମେ ଜଣେ ବ୍ରାହ୍ମଣ ଘର ପୁଅ, ତମେ ଆମ ସାଙ୍ଗରେ କେମିତି ଖେଳିବ? ତମେ ହେଉଛ ଶ୍ରେଷ୍ଠ, ମଣିଷମାନଙ୍କ ଭିତରେ ତମେ ହେଉଛ ଶ୍ରେଷ୍ଠ, ଶ୍ରେଷ୍ଠର ପୁଅ ତମେ। ଆଜ୍ଞା ଏମାନେ ସାଙ୍ଗମାନେ ଚାହୁଁଛନ୍ତି ଆକୁ ଖେଳେଇବେନି ସାଙ୍ଗରେ, କିନ୍ତୁ ଇଏ ବ୍ରାହ୍ମଣ ପୁଅ ଜିଦ୍ଦି ଧରୁଛି ମୁଁ ନିଶ୍ଚୟ ତମ ସାଙ୍ଗରେ ଖେଳିବି। କ'ଣ ଇଏ ଛୋଟ ଛୁଆଙ୍କ କଥା ଆଜ୍ଞା, କ'ଣ ହବ? ଛୋଟ ଛୁଆଙ୍କ କଥା କ'ଣ ହବ ଆଜ୍ଞା? ଖେଳେଇବେ ନା ଖେଳେଇବେନି? ସାଙ୍ଗମାନେ ଆକୁ ଗ୍ରହଣ କରିବେ ନା କରିବେନି? କୃଷ୍ଣ ଆଙ୍କ ପାଖରେ ନାହାନ୍ତି, କୃଷ୍ଣ ଅଲଗା ଜାଗାରେ ଅଛନ୍ତି। ନେତା ପାଖକୁ ଯିବ, କଥା ଯିବ, ଯଦି ସିଏ କହିବେ ହଁ ଗ୍ରହଣ କର, ତାହେଲେ ଗ୍ରହଣ କରିବା। କ'ଣ ହବ ଆଜ୍ଞା? ଆଜି ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ଗୋବିନ୍ଦ
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ ଗୁରୁ ଗୋବିନ୍ଦାୟ ନମଃ।